ତମେ ନା ବହୁତ ସୁନ୍ଦର, ଆଉ ତମକୁ ଦେଖିଲା ଦିନଠୁ ନା ମୁଁ ଏମିତି ପାଗଳ ହେଇଯାଇଛି ଯେ ନା ତମ ବିନା ଏ ଦିନ କଟୁଛି ନା ଏ ରାତିଟା ବିତୁଛି।
ପ୍ରେମର ମତୁଆଲା ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛନ୍ତି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ। ମତେ ସତରେ ଏମିତି ଲାଗୁଛି ଯେମିତି ଆକାଶର ଜହ୍ନଟା ମୋ ହାତ ପାହାନ୍ତାରେ।
ହଁ, ପୁଅମାନଙ୍କର ସବୁ ମନଗଢା କଥା। ଏମିତି ମିଠା ମିଠା କଥା କହି ମନ କିଣିନେବେ, ଆଉ ତାପରେ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଯିବେ।
ଆରେ ଜମା ନୁହଁ। ଆରେ ଏ କଥାଟା ତମ ଭଳି ଝିଅମାନଙ୍କ ପାଖରେ ବେଶୀ ଥାଏ, କାରଣ ଆଜିକାଲିର ଏ ସୋସାଇଟିରେ ଝିଅମାନେ ଅଧିକ ପୁଅମାନଙ୍କୁ ଧୋକା ଦେଇଥାନ୍ତି।
କଣ କହିଲ? କଣ କହିଲ ତମେ? ମୁଁ ଗୋଟେ ଧୋକାବାଜ?
ଓ ବେବି, ଆରେ ମୁଁ କେତେବେଳେ କହିଲି? ତମେ ତ ନୁହଁ। ମୋ ମନ କହୁଛି ତମକୁ ସାରା ଜୀବନ ମୋ ଛାତି ତଳେ ଜାବୁଡ଼ି ଧରିବା ପାଇଁ।
ମୁଁ କିନ୍ତୁ ଅନ୍ୟ ଝିଅମାନଙ୍କ ପରି ନୁହେଁ ଜୀବନ। ମୋ ଜୀବନରେ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ଏ ଜୀବନର ମନ ମନ୍ଦିରରେ କେବଳ ନୁହଁ, ସାତ ଜନ୍ମ ପାଇଁ କେବଳ ତମେ ହିଁ ତମେ ଥିବ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେ ନା ଭଲ ରଙ୍ଗ ବିନା।
ତୁମ ବିନା, ପ୍ରିୟାରେ ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ପ୍ରିୟାରେ ତୁମ ବିନା।
ସୁନା ସୁନା
ଆଖି ତଳେ ସବୁବେଳେ ଦେଖୁଥାଇ ତୋ ଚେହେରା।
ସୁନା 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 ପ୍ରିୟାରେ ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରୀଟି। ଆକାଶର ନୀଳିମାରେ ଖୋଜୁଥିଲି ପରୀଟି। ସୁନା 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 ଓ ସାଥୀ ତୁମ ବିନା।
ମୀନା, ଏ ଟୋକା କିଏ? ତାର ପରିଚୟ କଣ?
ଭାଇ, ମୁଁ ଜାଣିନି ଭାଇ।
ଆରେ, ଜଣକୁ ମନ ଦବା ପୂର୍ବରୁ ତୋର ଜାଣିବା ଦରକାର ସେ କିଏ ଆଉ ତାର ବଂଶ ପରମ୍ପରା କଣ ଆଉ ତାର ଇନକମ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ଜୀବନ, ମୋ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ତା ମାନେ ତୁ ଜଗନ ମହାପାତ୍ରର ଭାଇ? ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ?
ହଁ ଆଜ୍ଞା।
ତୋ ଇନକମ କଣ? ମାନେ ତୁ କରୁ କଣ?
ନାଇଁ, ମାନେ କିଛି ନାହିଁ।
ମୋ ଭଉଣୀକୁ ପ୍ରେମ କରିବାକୁ ସାହସ କଲୁ କେମିତି? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିର ଜଣେ ସାଧାରଣ ଶ୍ରମିକ ଆଉ ଚାକର ହୋଇ ମାଲିକାଣୀକୁ ପ୍ରେମ କରିବାକୁ ସାହସ କଲୁ କେମିତି? ଏବେ ଦାଣ୍ଡ ଦୁଆରର ପୋଛ ତୋ ତକିଆ ହବାକୁ ଚେଷ୍ଟା କଲୁ କେମିତି?
ଜୀବନକୁ ମୁଁ ଭଲ ପାଏ।
ଆବେ ଚୁପ୍ କର ତୁ। ଆବେ ପଚାର, ପଚାର ତାକୁ, କଣ ଅଛି ତା ପାଖରେ? ଦିନକୁ ଦୁମୁଠା ଖାଇବାକୁ ଦେଇପାରିବ ତତେ? ଭଲ କରି ଖଣ୍ଡେ ପିନ୍ଧିବାକୁ ଦବାର ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ, ଆରେ ମୁଁ ନେନାକୁ ବହୁତ ଖୁସିରେ ରଖିବି।
ଆବେ କେମିତି ରଖିବ ତମେ? ଆବେ କେମିତି ରଖିବ? ଦିନକୁ କେତେ ଟଙ୍କା ରୋଜଗାର କରିବ ତମେ? ତମେ ମାସ ଯାକ ଯେତିକି ରୋଜଗାର କରିବ, ମୋ ଭଉଣୀର ଗୋଟାଏ ଦିନର ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ନେନା ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ସୀମିତ ରୋଜଗାର ସହ ସେ ମୋ ସହିତ ଆଡଜଷ୍ଟ କରି ଚାଲିପାରିବ।
ନା ନା, ସେମିତି କେମିତି ହେବ? କିଛି ନହେଲେ ନାହିଁ, ମୋ ପାଇଁ କସ୍ମେଟିକ ଟିକେ ଆଣିବ ନା ନାହିଁ?
1000ରୁ 20,000। ବରଂ ଗୋଟେ କାମ କର, 30 କି 40,000 ଦରମା ମିଳିଲା ଭଳି ତମେ କିଛି ଗୋଟେ ଚାକିରି କର, ଆଉ ତାପରେ ମୋ ଭାଇଙ୍କୁ ରାଜି କରେଇ ତମକୁ ମ୍ୟାରେଜ କରିବି।
ତା ମାନେ ଯଦି 30ରୁ 40 ହଜାର ଟଙ୍କା ଇନକମ୍ କରିନପାରେ, ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବି ନେବି ତମେ ମୋ ଜୀବନରେ ଆସି ନଥିଲ।
ବାহ ବାହ ରେ ନାରୀ ବାହ! ଆରେ ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନକୁ। ଆରେ ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତୁ ପ୍ରେମିକା ନୁହଁ, ପ୍ରେମ ନାଁରେ ଗୋଟେ କଳଙ୍କ। ମୁଁ ଆଜି ଠିକ ବୁଝିପାରିଲି, ଆରେ ମୋ ମନ ଦବାଟା ମୋର ଗୋଟେ ମସ୍ତ ବଡ ବୋକାମି ଥିଲା।
ଜୀବନ ମହାପାତ୍ର, ଘରେ ଥିବା ଦରକାର କାହା ସାମ୍ନାରେ ଠିଆ ହୋଇ କାହା ସହିତ କଥାବାର୍ତ୍ତା କରୁଛୁ? ଆହୁରି ଦରକାର ପଡ଼େ ମୁଁ ତମକୁ ସୁଟ୍ ବି କରିବି।
କରନ୍ତୁ, ସୁଟ୍ କରନ୍ତୁ ମତେ। ଆରେ ଆଜି ମୁଁ ମରିଗଲେ ହୁଏତ ତମ ଭଉଣୀ ବେଶୀ ଖୁସି ହବ। ମୋ ଶବ ଉପରେ ଛିଡ଼ା ହେଇ ସିଏ ହୁଏତ ମନ ଖୋଲି ହସି ପାରିବ। କରନ୍ତୁ, ସୁଟ୍ କରନ୍ତୁ ମତେ।
ଯା ଯା, ତା ନହେଲେ ଏଠି ଭୂଇଁ ଚଟେଇ ଦେଇଥାନ୍ତେ।
ମୁଁ ବି ଆଜି ତୋ ଭଉଣୀଙ୍କୁ ଏଠି ଦୟାରେ ଛାଡ଼ି ଦେଇ ଯାଉଛି। ତା ନହେଲେ ସେ ମୋ ପ୍ରେମର କେମିତି ଛଳନା କରିକି ନାଟକ କରିକି ଛାଡ଼ି ଦେଇଛି, ତାକୁ ବି ମୁଁ ଏଠି ବଳାତ୍କାର କରିଥାନ୍ତି, ସାରା ଜୀବନ ମନେ ରଖିଥାନ୍ତା।
You idiot! କାହା ସାମ୍ନାରେ ଠିଆ ହୋଇ କାହାକୁ କଥାବାର୍ତ୍ତା କରିପାରୁଛୁ ଜାଣି?
ହଉ, ଆରେ ଦୂରରେ ଛିଡ଼ା ହେଇ କଥା କୁହ। କରୋନା ଭାଇରସ ସଂସାରକୁ ଆସିଲେ ମଣିଷ ହୁଏତ ବଞ୍ଚି ଯାଇପାରେ, କିନ୍ତୁ ତମେ ସଂସାର ପାଇଁ ଏମିତି ଗୋଟାଏ କରୋନା ଭାଇରସ, ଯାହା ଜୀବନ ଆକାଶରେ ତମେ ଆସିବ, ତା ଜୀବନଟା ଖାଲି ଛଟପଟ ହେଇ ମରିବ ସେ ଛଟପଟ।
ତୁମ ବିନା, ତୁମ ବିନା, ଓ ସାଥୀ ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥୀ ରେ, ତୁମ ବିନା।